କାହ୍ନା କହୁଛି ଆମେ ଦର୍ଶନ କରିବା।
ଭାଇ, ସତ କଥା କହୁଛି, ମତେ ମାଙ୍କଡ଼କୁ ଭାରି ଭୟ। ଗୋଟେ ଥର କାମୁଡ଼ି ଦେଇଛି ମତେ। ମାନେ ଜୋରସେ ସମସ୍ତେ କହିବେ। ଦେଖିପାରୁଥିବେ ଭ୍ୟୁ ପୁରା ଅଲଗା ପ୍ରକାର। ଆଉ ଆପଣମାନେ ଭ୍ୟୁ ଦେଖି ଜାଣିପାରୁଥିବେ।
ଆପଣମାନେ ତ ଏଠି କେବେ ଆସିନଥିବେ।
ଯେମିତି ବାବି ଆମର କହିଲେ କି ଆପଣମାନେ ଏଠି କେବେ ଆସିନଥିବେ। ଆଉ
ଆମେ ଏଠି ପଳେଇ ଆଇଛୁ।
ତଥାପି କହି ରଖୁଛି କି ଚାଲ ଉପରକୁ ଗଲେ କହିବି ଆଉ, ଠିକ ଅଛି। ଦେଖିପାରୁଥିବେ ଆମର ସବୁ ଭାଇମାନେ ସବୁ ଯାଉଛନ୍ତି, ସବୁ ସର୍ଟକଟ୍ ବାଟ, ସବୁ ସର୍ଟକଟ୍ ବାଟ ଆପଣଉଛନ୍ତି। ଦେଖାଯାଉ ସକ୍ସେସ୍ ପାଉଛନ୍ତି କି ନାହିଁ। ପଛରେ ଅଛି ଭାଇମାନେ ଅଛନ୍ତି। ଏଇ ଚାଲି ଚାଲି ପୁରା ହାଲତ ଖରାପ। ଏଇଟା ଆମ ରାଜା ଦା। ଆଉ ଦେଖିପାରୁଥିବେ ଏଇଟା ହେଲା ସର୍ଟକଟ୍, ନହେଲେ ବାଟଟା ଅଛି ସେଇପଟେ। ଏଇଟା ଗୋଟେ ସର୍ଟକଟ୍ ବାଟଟା ହେଇଛି। ଆଉ ଆସ, ଉପରକୁ ଆସ। ଜୟ ଶ୍ରୀରାମ। ତ ଗାଇସ୍ ଚାଲ, ପାହାଡ଼ କଟାଇକି ହେଇଛି ଆଉ ତଥାପି ପାହାଚ ହେଇଛି ଯିବା ପାଇଁକା, ପୁରା ସୁବିଧା ବାଟ। ଚାଲ ଉପରକୁ ଯାଇକି ଆପଣମାନଙ୍କ ସାଙ୍ଗେ କଥା ହଉଛି, ଠିକ ଅଛି। ତମେ ମାନେ ଆପଣମାନଙ୍କୁ ମୁଁ ଦେଖାଉଛି ଆମେ କୋଉଠୁ ଆଇଲୁ କହିଲେ। ଦେଖନ୍ତୁ, ସେଇଠୁ ଗାଡ଼ିଟା ଆସୁନି, ଆମେ ସେଇଠୁ ଆଇଲୁ।
ଫାଇନାଲି ପହଞ୍ଚି ଯାଇଛୁ।
ଆଉ ଦେଖିପାରୁଥିବେ ବହୁତ କଷ୍ଟ,
ଆମେ ଟିକେ ସର୍ଟକଟ୍।
ପୁରା ଝାଳ ନାଳରେ ଓଦା। ଚାଲ ଦେଖିବା, ବହୁତ କଷ୍ଟ। ଭ୍ୟୁ ଦେଖୁଛି ଖାଲି ଆପଣମାନେ ଭ୍ୟୁ ଦେଖନ୍ତୁ ଭାଇ, କୁହୁଡ଼ି ପଡ଼ିଛି, ଅଲଗା ପ୍ରକାର ଭ୍ୟୁ, ଖାଲି ଫଟୋ ଉଠେଇଲେ ଅଲଗା ପ୍ରକାର ଲାଗିବ, ସତ କଥା କହୁଛି। ଓହୋ, ଚାଲି ଚାଲି ପୁରା ହାଲତ ଖରାପ। ଚାଲନ୍ତୁ ଉପରକୁ ଗଲେ କହିବି ଆଉ ଆମେ କୋଉଠିକି ଯାଇଛୁ। ଆପଣମାନେ ତ ଜାଣି ସାରିଥିବେ, ତଥାପି ଓହୋ, ତଥାପି ମୁଁ କହିଦେଉଛି, ଆଉ ଆପଣମାନେ ଆଗରେ ଦେଖିବେ ଆଉ, ଠିକ ଅଛି। ଚାଲ ଫାଇନାଲି ପାଖାପାଖି ପହଞ୍ଚିଗଲୁ। ଆଉ ଦେଖିପାରୁଥିବେ ବାଙ୍ଗାର ହାଲାତ ପୁରା ଖରାପ, ଅବସ୍ଥା ପୁରା ଖରାପ ବାଙ୍ଗାର। ଆଉ ଦେଖିପାରୁଥିବେ ରାମ ମନ୍ଦିର ଦେଖାଉଥିବ, ଜୁମ୍ କରି ଦେଖାଉଛି, ବାନାଟା ଦେଖାଉଥିବ। ଚାଲ ଆସ ଆସ, ବହୁତ ସଂଘର୍ଷ।
ଦି ଭାଇ ମିଶି ସଂଘର୍ଷ କଲୁ।
ଫାଇନାଲି ରିଭିଲ୍ କରି, ମାନେ ଭାବୁଥିଲି ରିଭିଲ୍ କରିବିନି ବୋଲି, କିନ୍ତୁ ରିଭିଲ୍ କରିଦେଲି। ତ ଫାଇନାଲି ଏବେ ରିଭିଲ୍ ହେଇଗଲା କି ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ ଫତେଗଡ ରାମ ମନ୍ଦିର।
ଫତେଗଡ଼ ରାମ ମନ୍ଦିର। ଜୟ ଶ୍ରୀରାମ।
ଜୟ ଶ୍ରୀରାମ। ପ୍ରଭୁ ଅଛନ୍ତି, ଘୋଷାଡ଼ିକି ନଉଛନ୍ତି। ଆଉ ଫାଇନାଲି ବହୁତ ଦିନ ପରେ ଡୋରିଟା ଲାଗିଲା। ଆଉ ବହୁତ କଷ୍ଟ, ପାହାଡ଼ ଚଢ଼ି ଚଢ଼ି ଆସିବ ଦେଖ, କିନ୍ତୁ କୁହୁଡ଼ି ପଡ଼ିଛି, ଯୋଉ ଭ୍ୟୁଟା ଆସୁନି ପୁରା ଅଲଗା ପ୍ରକାର ଭ୍ୟୁ ହେଉଛି, ଯାହା କୁହ ପୁରା ହାଲିଆ। ମାନେ ପିଲାମାନେ ଆମର ସଂଘର୍ଷ କରିବେନି ବୋଲିକି ଦେଖ କୋଉ ସର୍ଟକଟ୍ ବାଟ ଦେଇକି ଆଉଛନ୍ତି।
ନଇ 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 ଯା, ନଇ ନଇ ଯା।
ମାନେ କେତେ ସଂଘର୍ଷ କରିବେନି ବୋଲି ଦେଖ ସର୍ଟକଟ୍ ବାଟ। ହଁ ସୋନୁ ଆ, ହଁ ଧରି ଧରିକି ଆରେ ପାହାଚ କିଛି ନାହିଁ ଏଠି ଆଉ ଅଳ୍ପ ବାଟ ରହିଲା। ତ ଦେଖିପାରୁଥିବେ ମୁଁ ଏମିତି ଚଷମା ପିନ୍ଧିଛି, ସେ ଚଷମାଟା ହେଲା ଏଇ ବ୍ୟକ୍ତିଙ୍କର। ଦେଖି ଦେଖନ୍ତୁ ଇଏ କେମିତି ଲାଗୁଛି, ମୁଁ ପୁରା ଅନ୍ଧାର ନା ଅନ୍ଧ ତ।
ପୁରା ଛପରି।
ମୁଁ କେମିତି ଲାଗୁଛି ତମେ ଦେଖ।
ଗାଇସ୍, ବହୁତ ସମୟର ସଂଘର୍ଷ ପରେ ଫାଇନାଲି ଆମେ ଦି ଭାଇ ପହଞ୍ଚିଗଲୁ ଉପରେ।
ଛପରି ଦିଟା ଦେଖାଉନୁ।
ନାଇଁ, ଏ ଛପରି ଭଳିଆ ଆମେ ଦେଖା।
ଛପରିଟା ଆଗରେ ଯାଉଛି ବେ।
ଆମେ କଣ ଛପରି? ଆମେ ଛପରି ନୁହଁ।
ଏ ଛପରି ୟୋ ୟୋ ବୁଢାକୁ ଖାଉଛି।
ଫାଇନାଲି ସଂଘର୍ଷ ହେଇକି ସଂଘର୍ଷ ପରେ ପହଞ୍ଚିଗଲୁ ମନ୍ଦିର। ତ ସମସ୍ତେ କମେଣ୍ଟ ସେକ୍ସନରେ ଲେଖିଦିଅ ଜୟ ଶ୍ରୀରାମ, ଠିକ ଅଛି। ଚାଲ ପହଞ୍ଚିବା, ତାପରେ ଭଲ କି ପ୍ରଭୁଙ୍କୁ ଦର୍ଶନ କରିବା, ଆପଣମାନଙ୍କୁ ଦେଖେଇବି, ଠିକ ଅଛି।
କାହ୍ନା ଭିଡିଓ କରିବା।
ଆମର ଏଠି ଦିଲେଇ ପୁରା ହାଲିଆ ହାଲିଆ ପୁରା ନା ଆଶା ଏତିକି। ଫାଇନାଲି ସ୍ୱପ୍ନ ପୁରା ହେଲା।
ଆରେ ଏଇ ଛିଡ଼ା ଗୋଟେ ବଢିଆ ଫଟୋଟା ଉଠେ।
ଚାଲ, ଫାଇନାଲି ଏଣ୍ଟ୍ରି ହବ ଗେଟ୍ରେ।
ଦାଦା କିଛି କହୁନାହାନ୍ତି ମାନେ କଣ ରଖିଛନ୍ତି?
ଦେଖିପାରୁଥିବେ, ପୁରା ହିରୋ ଭଳିଆ ଦେଖାଉନି? ମୁଁ କହିଲେ ପୁରା ହିରୋ, ହଁ ନା ନାଇଁ ଗାଇସ୍? ସତ କଥା କହିବି। ଫାଇନାଲି ଏଣ୍ଟ୍ରି।
ପରେ ଆମେ ପହଞ୍ଚି
ଓ ଫାଇନାଲି ପହଞ୍ଚି ଗଲେ। ଏଇଟା ପଛଟା, ଆଗ ପଟଟା ଆଗରେ ଅଛି। ତ ଚାଲ ବୁଲି ବୁଲିକି ଆଗକୁ ଯିବା।
ଗାଡି ସେଠି ରଖା ହଉଛି ନା?
ଆଉ ଦେଖିପାରୁଥିବେ, ଯୋଉଟା ଆମର କାର ଫାର ଯିଏ ନେଇକି ଆସିବ, ଏଇଟା ଆମର ପାର୍କିଂଟା ଅଛି, ଆଉ କାର ଟ୍ରାଭେଲର ପାର୍କିଂ।
ଲକ୍ଷ୍ମୀ ଭାଇ ମନେ ପକେଇଲା, ରିଲ୍ସ କରି ଆସ, ରିଲ୍ସ କରିବେ।
ମୁଁ ବା ରଖିଛି।
ହ୍ୟାଲୋ, ଆଉ ଭାଇ କରିବ ନା
ଭାଇ ଦେଖନ୍ତୁ, ମାନେ ଆମେ 26ରେ ଆସିଥାନ୍ତୁ ରାମ ମନ୍ଦିର, ପ୍ରୋଗ୍ରାମ ଥିଲା, କିନ୍ତୁ କଣ କରିବା, ବଡ ଭାଇ ମାନେ କହିଲେ ଗାଧାଅ
ସାଲା ରିଲ୍ସ କରିବ କହୁଛି।
28ରେ ନା?
ଗାଧାଅ ଆଉ ରାମ ମନ୍ଦିର ରାମଙ୍କୁ ଦର୍ଶନ କର, ତାପରେ ତମେ କେବେ ଆସିବ କଣ ନାହିଁ ଦେଖିବ। କିନ୍ତୁ ବହୁତ ସଂଘର୍ଷ। କିନ୍ତୁ ମୁଁ ଯଦି ଆଜି ଆଇଛି ତାହେଲେ ମୁଁ ଆଜି ଭିଡିଓ କରିବି।
ଏଇ ଏଇ ଏଇ, କାନା କହୁଛି ଆମେ ଦର୍ଶନ କରିବା କରିବା।
ମଞ୍ଜିଲ କୋ ଭୁଲା କେ ଜିଆ ତ କିଆ ଜିଆ। ତକୁ ମୋବାଇଲ ବଳି ଦେଇ ପଡ଼ିବ ବାଟ ତଳକୁ।
ତ ଗାଇସ୍, ସତ କଥା କହୁଛି, ମତେ ମାଙ୍କଡ଼କୁ ଭାରି ଭୟ, ଗୋଟେ ଥର କାମୁଡ଼ି ଦେଇଛି ମତେ।
ଏଇଠି ବା ଏ ମୁଁ ଏ ପତାକାଟା ନେଇକି ଯିବି।
ଚାଲ, କୋଉ ଭଳିଆ ଦେଖାଯାଉଛି ଗାଇସ୍, ସତରେ କହିବେ। ତିନି ଚାରି ଥର କହିସାରିଲେଣି, ତିନି ଚାରି ଥର ମୁଁ କହିସାରିଲିଣି, କେମିତି ଦେଖାଯାଉଛି ନିଶ୍ଚିନ୍ତ କହିବେ।
କୁହୁଡି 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 ଦେଖନ୍ତୁ କୁହୁଡି।
ଆଉ ଭାଇମାନେ, କେମିତି ଲାଗୁଛି ଆସିକି?
ପୁରା ଛପରି।
ଓପି ଓପି ପୁରା ଦେଖୁନା, ଭିଉ ଦେଖନ୍ତୁ, ଭିଉ ଦେଖନ୍ତୁ, ମାଙ୍ଗା ଭିଉ ଗୋଟେ ଅଛି ଦେଖା।
ଭିଉ ଦେଖ।
ପୁରା ଏଠି ଶାହରୁଖ ଖାନ ପୋଷ୍ଟ, ଶାହରୁଖ ଖାନ ପୋଷ୍ଟ ଯଦି ଫଟୋ ଉଠେଇବା ତାହେଲେ ଗଳି ପଡିବା।
ଗୋଟେ ସିନେମାଟିକ ନେବି ଆଉ, ଠିକ ଅଛି? ହଁ, ଗୋଟେ ସିନେମାଟିକ ନେବି ଆଉ।
ଆମର ତ
ଆଉ ମାଗା, କଣ କହିବୁ ତୁ? ନା କିଛି କହିବୁନି?
ମୁଁ ଯାଉ ଯାଉ ଠାକୁରଙ୍କୁ ଦର୍ଶନ କରେ, ତାପରେ କଥାବାର୍ତ୍ତା।
ହଁ ନା,
କାନା
ପହଞ୍ଚି କେମିତି ଲାଗୁଛି
ବଢିଆ ଲାଗୁଛି, ବଢିଆ ଲାଗୁଛି।
ଟିମା?
ହଁ, ବଢିଆ।
ହଁ, ବଢିଆ।
ବଢିଆ ଭାଇ, ଏଡ ବଡ ମଣିଷ କ୍ୟାମେରା ଜାଗା ହଉଛି କି?
ତ ଚାଲ, ପ୍ରଥମେ ଦର୍ଶନ କରିବା, ତାପରେ ଆପଣମାନଙ୍କୁ ଦେଖେଇବି ଆଉ, ଠିକ ଅଛି?
ଦେଖେଇ ଦେ, ଦେଖେଇ ଦେ।
ରହିଥା, ସାମ୍ନାରେ ଦେଖାଯିବ, ଜୁମ୍ କରି ଦେଖାଉଛି, ରହିଥା। ଫାଷ୍ଟ ଦୂରରୁ ଟିକେ ଦେଖିଦିଅନ୍ତୁ, ତାପରେ ପାଖରୁ ମୁଁ ଦେଖେଇବି। ତ 120 ଏକ୍ସର ଭରପୁର ଫାଇଦା ଉଠା। ଦେଖିପାରୁଥିବେ। ଆଉ ମୁଁ ପାଖକୁ ଯାଇ ଆପଣମାନଙ୍କୁ ଦର୍ଶନ କରାଉଛି ଆଉ, ଠିକ ଅଛି? ଚାଲ ଭିତରକୁ ଯିବା। ହଁ, ଭାଇମାନେ ସବୁ ଆସନ୍ତୁ, ଟୋଟାଲ ଏକା ସାଙ୍ଗରେ ଏଣ୍ଟ୍ରି କରିବା ହେଲା। ଚାଲି ଚାଲିକି ପୁରା ଝାଳ ନାଳ ପ୍ରାକରାନ୍ତ। ଭାଇମାନେ ଦେଖିପାରୁଥିବେ, ଦର୍ଶନ ହେଇଗଲା। ଆଉ ଭିତରକୁ ତ ମୋବାଇଲ ଆଲାଉ ନାହିଁ, ଦେଖଉଛି ଆପଣମାନଙ୍କୁ, ଠିକ ଅଛି? ୟାର ସେପଟକୁ ଆଲାଉ ନାହିଁ ମୋବାଇଲ ଜମା ହେଲା, ସେଥିପାଇଁ ମୁଁ ଆପଣଙ୍କୁ ଦର୍ଶନ କରିବାକୁ ଦେଖନ୍ତୁ। ଆଉ ମୋବାଇଲଟା ଆଲାଉ ନାହିଁ, ମୁଁ ଭିଡ଼ିଓ କରିବାକୁ ଯାଇଥିଲି ହେଲା, ମୁଁ ଭିଡ଼ିଓ କରିବାକୁ ଯାଇଥିଲି, ଭିଡ଼ିଓ କରିବାକୁ ମନା କଲେ ଆଉ କହିଲେ ଯଦି ମୋବାଇଲ ୟୁଜ୍ କରିବ କହିବ।
ମନ୍ଦିର ଫଟୋ।
ସେଥିପାଇଁକା ଆମେ ଆଉ ଫଟୋ ଭିଡ଼ିଓ କିଛି ଉଠେଇଲୁନି ଭିତରେ, ଆଉ ସବୁ ବାହାରେ ଆସିକି ଉଠଉଛୁ, ଠିକ ଅଛି? ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଟୋଟାଲ, ଏଇଟା ହେଲା ଆମର ଏଣ୍ଟ୍ରି ଗେଟ୍, ଏଇଟା ହେଲା ଏଣ୍ଟ୍ରି ଗେଟ୍। ଆଉ ଏଇଟା ଆମର ସବୁ ଭାଇମାନେ ସବୁ ଫଟୋ ଉଠଉଛନ୍ତି,
ମନ୍ଦିରଟା ଚୂଡ଼ାଟା ଆସିଲେ ସୁନ୍ଦର ଲାଗିବ। ଚୂଡ଼ାଟା ଆସିଲେ
ରେଡ଼ି ଫଟୋ ଉଠଉଛନ୍ତି। ଆଉ ଏଠି ଆମର କିଛି ବଡ଼ ଭାଇ, କିଛି ସାନ ଭାଇ ସବୁ ଅଛନ୍ତି। ଓକେ, ରେଡ଼ି ତ? ରେଡ଼ି। ହଉ, କାନେ
ଜୟ ଶ୍ରୀରାମ।
ଚଷମା ଦେହରେ ବୁଧେ। ରେଡ଼ି ତ ମିକାଇ? ପୁରା ରେଡ଼ି ନା? ହଉ, ତ ଚାଲନ୍ତୁ। ଏଇଟା ଦେଖିପାରୁଥିବେ ଆମର ବୀର ହନୁମତ ନାମ, ମାନେ ଏଇଟା ହନୁମାନଙ୍କର ମନ୍ଦିର। ଆଉ ଦେଖିପାରୁଥିବେ, ମୁଁ ଦର୍ଶନ କରେଇଦେଉଛି ଆପଣଙ୍କୁ। ଭିତରୁ ତ କିଛି ଆଲାଉ ନାହିଁ, ଯାହା ବାହାରୁ ଯେତିକି ହବ ଆଉ, ଠିକ ଅଛି? ଦେଖୁଛି ଆପଣ ଦେଖନ୍ତୁ, ଦର୍ଶନ କଲେ। ତାପରେ ଏଇଟା ଆମର ଯଜ୍ଞ କୁଣ୍ଡଟା ବୋଧେ। ଆଉ ଏଇଟା ତ ଦେଖିଲେ ଆମର ରାମ ମନ୍ଦିର, ହେଲା ରାମ ମନ୍ଦିର। ତାପରେ ହଉଛି ଏଇଟା ଗୋଟେ କୋଉ ମନ୍ଦିର ଅଛି, ଯାଇକି ଦେଖାଉଛୁ ବୋଧେ। ଏଇଟା କୋଉ ମନ୍ଦିର ବିକାଇ? କୋଉ ମନ୍ଦିର? ଗଣେଶଙ୍କର? ଆଉ ହଁ,
ସୂର୍ଯ୍ୟଙ୍କ ମନ୍ଦିର।
ଆଚ୍ଛା, ଏଇଟା ଆମର ହେଲା ସୂର୍ଯ୍ୟଙ୍କ ମନ୍ଦିର, ଦେଖିପାରୁଥିବେ। ଦେଖିପାରୁଥିବେ କାରୁକାର୍ଯ୍ୟ ପୁରା ଅଲଗା ପ୍ରକାର ହେଇଛି। ମାନେ କହିଲି ବା, ମନ୍ଦିର ଆସିଲେ ନା ଗୋଟେ ଫିଲିଙ୍ଗସ୍ ଆସେ ପୁରା ଅଲଗା ପ୍ରକାର। ଆଉ ଏଇଟା ହଉଛି ରୋଷେଇ ଶାଳ, ଏଇଟା ହେଲା ଆମ ପ୍ରଭୁ ଗଣେଶଙ୍କର ମନ୍ଦିରଟା। ଆଉ ଦେଖାଉଛି ଆପଣଙ୍କ ରହିଥା, ଦେଖନ୍ତୁ ଦେଖନ୍ତୁ। ଏଇଟା ହଉଛି ଆମ ପ୍ରଭୁ ଗଣେଶଙ୍କର ମନ୍ଦିର। ତାପରେ ଆମର ଚାରି କୋଣରେ ଚାରିଟା ମନ୍ଦିର, ଆଉ ଚାରି କୋଣରେ ଚାରିଟା। ଆଉ ଏଇଟା ହେଲା ଆମର ଲାଷ୍ଟ ମନ୍ଦିର। ଏଇଟା ଆମର ହେଲା ଚନ୍ଦ୍ରଶେଖର, ଓମ୍ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ଦେବାୟ। ଏଇଟା ହଉଛି ଆମର ମହାକାଳ ଶିବଙ୍କ ମନ୍ଦିର ଏଇଟା। ଆଉ ଭାଇନା ପୂଜା କରୁଛନ୍ତି। ତ ଚାଲନ୍ତୁ ଆପଣମାନଙ୍କୁ ତ ସବୁ ଠାକୁରଙ୍କର ଦର୍ଶନ କରେଇଲି। ଏବେ ଚାଲନ୍ତୁ କିଛି ଫଟୋ ଉଠେଇବା ଆଉ କିଛି ସିନେମେଟିକ୍ ସଟ୍ ନେବା। ଆଉ ସିନେମେଟିକ୍ ସଟ୍ଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ଠିକ୍ ଅଛି? ଆପଣମାନେ ଦେଖନ୍ତୁ। ସବୁ ଏଇଠି ଅଛନ୍ତି। ଆଉ ଭାଇମାନେ ଜୋରସେ ସମସ୍ତେ କହିବା।